ଅଭିଯୋଗ ଆସିଲା, କାର୍ଯ୍ୟାନୁଷ୍ଠାନ ହେଲା। ଦୁଷ୍କର୍ମ ମାମଲାରେ ରାଜ୍ୟ ସରକାରଙ୍କ କଠୋର ଆଭିମୁଖ୍ୟ। ଜଗତସିଂହପୁର ଗଣଦୁଷ୍କର୍ମ ମାମଲାରେ ଜଣେ ଗିରଫ। ଯାଜପୁର ନାବାଳିକା ଦୁଷ୍କର୍ମ ମାମଲାରେ 3, ମାଲକାନଗିରି ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ବନ୍ଧା ହେଲେ 4। ବିରୋଧୀଙ୍କ ଆକ୍ରମଣକୁ ପୂର୍ବ ସରକାରରେ ଦୁଷ୍କର୍ମ ତଥ୍ୟ ଦେଇ ବିଜେପି କଲା କାଉଣ୍ଟର। ଏନସିଇଆରଟି ପାଠ୍ୟକ୍ରମରୁ ବାଦ ପଡ଼ିନାହିଁ ପାଇକ ବିଦ୍ରୋହ। ଏନସିଇଆରଟିର ସ୍ପଷ୍ଟୀକରଣ ପରେ ବି ବିଜେଡି ମୁଖିଆଙ୍କ ଏକ୍ସ ପୋଷ୍ଟକୁ ନେଇ ଚର୍ଚ୍ଚା। ମୋଦିଙ୍କ ଶାସନରେ ପାଇକ ସମ୍ମାନର ଉଦାହରଣ ଦେଇ ଜବାବ ଦେଲେ ଗଣଶିକ୍ଷା ମନ୍ତ୍ରୀ। ନବୀନଙ୍କ ଜାଣତରେ ତାଙ୍କ କଥା ସାର୍ବଜନୀନ ହେଉଛି ନା ଅଜାଣତରେ, ଉଠିଲା ପ୍ରଶ୍ନ। ପାଇକ ସ୍ମାରକୀ ପାଇଁ ଜମି ହସ୍ତାନ୍ତରରେ ବିଜେଡି ସରକାରର ଆନ୍ତରିକତା ନେଇ ପ୍ରଶ୍ନ କଲା ପାଇକ ସଂଗଠନ। ଏଫଏମ୍ ଛାତ୍ରୀ ମୃତ୍ୟୁ ସମ୍ପର୍କିତ ଜନସ୍ୱାର୍ଥ ମାମଲା କ୍ରାଇମବ୍ରାଞ୍ଚ ତଦନ୍ତରେ ସନ୍ତୋଷ ପ୍ରକାଶ କଲେ ହାଇକୋର୍ଟ। ଅଦାଲତ କହିଲେ, ଏସ୍ଆଇଟି ତଦନ୍ତର ନାହିଁ ଆବଶ୍ୟକତା। ଜନଜୀବନ ଅସ୍ତବ୍ୟସ୍ତ କରିଥିବାରୁ ବିଜେଡି ଓ କଂଗ୍ରେସକୁ ନୋଟିସ୍। ସେପଟେ ଘଟଣା ସମ୍ପର୍କରେ ହାଇକୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିଛନ୍ତି ରାଜ୍ୟ ସରକାର। ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନରେ ବି ସଂସଦରେ ବିରୋଧୀଙ୍କ ହଟ୍ଟଗୋଳ। ମତଦାତା ସୂଚୀ ସଂଶୋଧନ ସହ ଅନ୍ୟ ପ୍ରସଙ୍ଗରେ ଆଲୋଚନା ପାଇଁ ଦାବି କରି ଚଲାଇ ଦେଲେନି ଲୋକସଭା ଓ ରାଜ୍ୟସଭା। କାଲି ଯାଏଁ ଉଭୟ ଗୃହ ମୁଲତବୀ। ଗୃହୀତ ହେଲା ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ ଇସ୍ତଫା। ଇସ୍ତଫା ପତ୍ର ଗ୍ରହଣ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅଗଷ୍ଟ 2022ରେ ଭାରତର 14ତମ ଉପରାଷ୍ଟ୍ରପତି ଭାବେ ନେଇଥିଲେ ଶପଥ। 2027 ଅଗଷ୍ଟ 10ରେ ଶେଷ ହୋଇଥାନ୍ତା କାର୍ଯ୍ୟକାଳ। ଧନଖଡ଼ଙ୍କ ପରେ ଦେଶର ଦ୍ୱିତୀୟ ସର୍ବୋଚ୍ଚ ସାମ୍ବିଧାନିକ ପଦରେ କିଏ ବସିବେ, ତାକୁ ନେଇ ଚର୍ଚ୍ଚା। ଅଭିଯୋଗ କଲେ ଚାଷୀ, ବୈଠକ ଡାକି ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ସରଳ କଲେ ସରକାର। ବାପା କି ଜେଜେବାପାଙ୍କ ନାଁରେ ଜମି ଥିଲେ ବି ପୁଅମାନେ କରିପାରିବେ ପଞ୍ଜୀକରଣ। ସେପଟେ ନକଲି ଚାଷୀ ଖୋଜିବାକୁ ସରକାରଙ୍କ ନୂଆ ଅଭିଯାନ। ରାସନ କାର୍ଡ ପରେ ଚାଷୀ ପଞ୍ଜୀକରଣରେ ବି ଲାଗୁ ହେଲା ଇ କେୱାଇସି ବ୍ୟବସ୍ଥା। ଆଗାମୀ 24 ଘଣ୍ଟା ମଧ୍ୟରେ ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସମ୍ଭାବନା। ପରବର୍ତ୍ତୀ 48 ଘଣ୍ଟାରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। 24ରୁ ବଢ଼ିବ ବର୍ଷାର ପରିମାଣ। 22 ଦୁଇ ଜିଲ୍ଲାକୁ ଅରେଞ୍ଜ ଓ 21ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 27 ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।